ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସୁନଥିଲା। ଆଜି ଆପଣମାନେ ଦେଖୁଥିବେ, ମୁଁ ଏବେ ରେଡ଼ି ହେଇକି ବସିଯାଇଛି। ଏବେ ଗୋଟେ ଜାଗାକୁ ଆମର ଯିବାର ଅଛି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ ଆଉ ମୋ ସାଙ୍ଗରେ ବି ଆପଣମାନେ ବୁଲିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ବାଏ ବାଏ କରିବି।
ହାଏ ପିୟୁଷ ଏବେ ରେଡ଼ି,
ଭୋଜି ଖାଇବାକୁ।
ସବୁ ରେଡ଼ି। ଏବେ ବାକି ଖାଲି ହଜବେଣ୍ଡଙ୍କର ଅପେକ୍ଷାରେ ରହିଲେ। ହଜବେଣ୍ଡ ଆସିଲେ ଆମେମାନେ ବାହାରିକି ଯିବୁ। ଚାଲନ୍ତୁ ଆପଣମାନେ।
ଗୋଟେ ଭୋଜି।
ଭୋଜି ନୁହଁ, ଆମେ ବୁଲିବାକୁ ଯିବା।
ଆମେ ବୁଲିବାକୁ ଯିବା।
ହଁ, ଚାଲନ୍ତୁ। ମୁଁ ଯାଉ ଗଲାବେଳେ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି। ହାଏ, ଚାଲ ବାହାରି ପଡ଼ିଲୁ। କେତେବେଳୁ ମୁଁ ବାହାରି ରହିଲାଣି। ଚାଲ ଚାଲ ଜଲ୍ଦି, ଲେଟ୍ ହେଲା। Go go go. Hi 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 baby. Phone ତମର କିଏ ନେବ? Light fan off. Bye bye ଜାଟିନି କି।
ଶୁଣିଲୁ? ପାଣି ଧୋଉଛ ନାଇଁ?
ହୁଁ, ସବୁ ଥୁଆ ହେଇଛି।
ପିନ୍ଧି ଦବ, ସେ ଗେଟ୍ ଦବ କି?
ଦଉଛି, କିନ୍ତୁ ଆମେ କୁଆଡ଼େ ଯିବା ସେଇଟା ସରପ୍ରାଇଜ୍, କୁହା ହେଇନି। ବ୍ଲଗ୍କୁ ଦେଖି ଦେଖି ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ।
ଯିବା ମୋବାଇଲ ଗାଡ଼ି।
ଚାଲ। ଏଇଟା କ'ଣ ଲକ୍ କରିବି? ଚାଲ। ହଁ, ସେ ପୁରା ଆଗେ ଯାଏ ବସି ପଡୁଛି। ଚାଲ।
ଆଉ
ଦହିବରା।
ଦହିବରା ଆଳୁ।
କହୁନୁ ମାମା କହୁ।
ସୁନ୍ଦର ଲାଗୁଛି ନା ଭିଉଟା?
ବରା ତରକାରୀ।
ଗାଁର ଏଇ ବିଲ। ଦହିବରା। ଖାଇବା। ଦହିବରା।
ତୁ ବଡ଼ ହେଲେ କ'ଣ କରିବୁ?
ଦହିବରା ଖାଇଲୁ। ଦହିବରା ବହୁତ ଭଲ ଟେଷ୍ଟ ଥିଲା, ରାଗ ବି ବହୁତ ଅଛି। ଆକ୍ଚୁଆଲି ଆମେ ଏଇଟା ହେଲା ବ୍ରହ୍ମଗିରି ଆସିଛୁ ଅଲାରନାଥ ଦର୍ଶନ କରିବା ପାଇଁ। ଆପଣମାନେ ତ ଜାଣିଥିବେ ନା, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ଅଣସର ଘରେ ଅଛନ୍ତି। ଏଠି ତ ଅଲାରନାଥ ଏଇନା ଦର୍ଶନ। ଚାଲନ୍ତୁ ଯିବେ, ମୋ ସାଙ୍ଗରେ ରୁହନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ। ଆଉ ଦେଖିପାରୁଥିବେ, ଏଇ ପରିବେଶର ଭିଉଟା ନା ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ଆକ୍ଚୁଆଲି ଭଲ ଲାଗେ। କିନ୍ତୁ ଏତେ ରାଗ। ଗାଁର ଭ୍ୟୁଜ୍ ଥିବ, ବିଲ ବାଡ଼ି ଗଛ ପତ୍ର ଥିବ, କେତେ ବଢ଼ିଆ ଲାଗେ ଦେଖିବାକୁ ନା? ଦେଖିପାରୁଥିବେ ଲୁକ୍ଟା। ଓ ଚାଲନ୍ତୁ, ଏବେ ଆମେ ଯିବା। ସେ ପଇସା ଦଉଛନ୍ତି। ଆସ, ଇଆଡ଼େ ଆସେ। କ'ଣ ତୁ ଛୋଟ ହଉଛୁ? ହଁ, କାଖ ହେଇଛୁ କ'ଣ? ଆମେ ଆସିକି ପହଞ୍ଚିଗଲେ। ମୂର୍ତ୍ତି। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଚାଲ। ମାନେ ଏଇ ବରା ହିଁ ଫେମସ୍। ବରା ହେଇନି ତ, କଡ଼ା ବସିଛି। କି ମାଛି!
ମାଛି ଦିନ ମାଛି ହବ, ମିଠା ଫିଠା ହଉଛି, ସେଇ କ'ଣ ରହିବ?
ସେଇ ଚାଳିଆ ସେଇ ସବୁ ଅଛି ନା। ବରା ଏଇନା ହବନି ବୋଧେ, ଡେରି ହବ।
ଚାଲ ଚାଲ।
ଆଉ କୋଉଠି ନାହିଁ ନା?
ଚାଲ, ଲେଟ୍ ହଉଛି, ଚାଲ।
ଜଲ୍ଦି ଖା, ଦଉନ ଏଇଟା ବରା। ଆମେ ଏବେ ଅଲାରନାଥରୁ ଚାଲି ଆସିଲୁ ବାଲି ହରଚଣ୍ଡୀ।
ଚାଣ୍ଡି ଚାଣ୍ଡି।
ବାଲି ହରଚଣ୍ଡୀ ଏବେ ଯାଉଛୁ ଆମେ। ବାଲିରେ ଖାଲି ଝାଉଁ ବଣ ଆଉ ଲଙ୍କା ଆମ୍ବ ଗଛ, ଆଉ କିଛି ନାହିଁ।
ଖାଲି ନୀଳା।
ଆଗକୁ ଦେଖାଯାଉଛି ସମୁଦ୍ର।
ବାବା, ଖାଲି।
ଚାଲ ଦେଖିବା କ'ଣ।
ମୁଁ ଦୌଡ଼ି ଦୌଡ଼ି ଯିବି।
ଜାଗାଟା ଏଇଭଳିଆ। ମୁଁ ଭାବିଲି ଆଉ କ'ଣ ଏ ନଈ। ଇସ୍। ଏଠି ତ ଭୋଜି ହଉଛି, ଏଇଠି କାଟୁଛନ୍ତି ନା?
ପାଣିଟା ଅଛି ନା ଏଇଟା।
ଓହୋ, ଏଇ ଜାଗା। ଆରେ ଆରେ ଆରେ, ଯିବା ଆରେ।
ପାଣି ଅଛି ମାନେ।
ସେ ଭିତରକୁ ଯିବା।
କଟାକଟି କଲେ, ଧୁଆ ଧୁଇ କଲେ, ଗାଧୁଆ କଲେ, ନୂଆ ନଈଟା ଏଇଟା।
ଚାଲ, ବୁଲାବୁଲି ହେଇଗଲା, ଯିବା।
କୁଆଡ଼େ ଗାଡ଼ି ଆଗ ମତେ ଗାଡ଼ି।
ନା, ଏଠୁ ନା, କମ୍ପ୍ଲେକ୍ସରୁ ଆଣିବା। ଖାଉଛି ବୋପା। ଏ ଗାଡ଼ି ଆସୁଛି, ଆଡ଼େ ଆସେ। ଆସେ। ଏ ଗଲା। ବହୁତ ଲୋକ ଏଠି ରୋଷେଇ କରୁଛନ୍ତି। ଜାଗାଟା ଭଲ ମନ୍ଦିର ଏଇଟା। ଇଚ୍ଛା ହେଲା ଟିକେ ଖାଇବା ପାଇଁ, ଖାଇଦେଲୁ, ଆଉ କିଛି ନାହିଁ। ବାହାରିକି ଏବେ ପଳେଇବୁ। ଅଲାରନାଥରେ ତ ବହୁତ ହିଁ ଭିଡ଼ ଥିଲା ନା, ଆଉ ଅଲାରନାଥ ତ ମୋବାଇଲ ଆଲାଉ ନାହିଁ ନା ମନ୍ଦିର ଭିତରକୁ, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଚାଲନ୍ତୁ, ମୁଁ ଖାଇଦିଏ। ହଜବେଣ୍ଡ ଆଉ ପୁଅ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆଣିଲେ ଆମେ ପଳେଇବୁ। ଚାଲନ୍ତୁ, ଖାଇଦିଏ, ଯାଇ ପଛରେ କଥା ହେଉଛି।
ଯାହା ସଜେଇ ହେଇକି ଆସୁଛନ୍ତି।
ପାଗଟା ଆଜି ବଢ଼ିଆ ଦେଇଛି ନା, ପୁରା ଛାଇ ଛାଇ।
ଗାଡ଼ି ଗାଡ଼ି ନେବେ।
ଗୋଟେ ପିଲା ଗାଡ଼ି ନେବି, ଗାଡ଼ି ନେବି, ଗାଡ଼ି ନେବି କହିଦେ, କୋଉ ଗାଡ଼ି ନେବୁ କହ। ରାସ୍ତାଟା ଦେଖେଇଲେ ହବ ନା।
ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ପିନ୍ଧିକି ପଳେଇ ଆସିଲୁ ଘରକୁ। ଆସିଲା ପରେ ତାକୁ ଦେଖନ୍ତୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ହଁ, ସେ ଆସିବ, ରହ। କେମିତି ହେଉଛି? ଇ ଆଇଲା, ଏତେ ଜୋର ସେ ଆସୁଛି, ମାନେ ସତେ କି କୋଉଦିନୁ ଦେଖିନି ସେଇଭଳିଆ ହେଉଛି। କ'ଣ ଚାଲିଛି?
ସବୁ ଟିକେ ଏପଟେ ଧୁଆଟା ଦେଇ ଦେଇକିରି ସବୁ ଚପଲ ଫପଲ ଉପରେ ରଖିଦେଇକି ଆମକୁ ଟିକେ ଛାଡ଼ିଦେ, ଟିକେ ଧସ୍ତା ଧସ୍ତି ସେ ହେଇଯାଆନ୍ତି, ତାପରେ ଖାଇବାକୁ ଦବୁ ପଛରେ।
ଛାଡ଼ନି ବା, ତାକୁ ବାନ୍ଧ, ସେ ସେମିତି ସେ ରହିବେ। ଛାଡ଼ନି, ଆସ। ଆଗ ମାଛ ଗୁଡ଼ାଙ୍କୁ ଇଏ କର। ଆସି ଯାଇଛନ୍ତି ଆମର ମାଛ ମାନେ, ଦେଖିପାରୁଥିବେ। ମାଛ ଗୁଡ଼ା ସବୁ ମରିଯାଇଥିଲେ ନା, ଆକ୍ୱାରିୟମ୍ ପୁରା ଖାଲି ହେଇଯାଇଥିଲା। ଏଇ ଦୁଇଟା ମାଛ ହିଁ ଥିଲେ। ତାପରେ ଏଇନା ଆସିଲା ବେଳକୁ ବାଟରୁ ହିଁ ନେଇକି ଆସିଛୁ। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଆଞ୍ଜେଲ କେଟ୍ରା ସବୁ ଆଣିଛି, ଆପଣମାନଙ୍କୁ ଦେଖାଉଛି।
ଗୋଟେ ମିନିଟ୍, ଠିକ୍ ଅଛି। ପାଣିଟା ଏଇନେ ଥଣ୍ଡା ରହୁଛି, ସକାଳେ କଣ ପାଇଁ ଗରମ?
ଚାଲନ୍ତୁ। କିନ୍ତୁ ଆଞ୍ଜେଲ ଗୁଡ଼ା ମାନିବାକୁ ପଡ଼ିବ ନା। ଫାଇଟରଟା ଆଧିରେ ଅଛି ଟି? କୁଆଡ଼େ ଗଲା ଫାଇଟରଟା?
ଏଇଠି ଫାଇଟର।
ଜରିକୁ କଣା ହେଇଯାଉ।
କଣା ଏମାନେ ମାଛ ଉପରେ କଣ୍ଟା ଅଛି, ସେ ପହଁରିକି ବାଜିକି କଣା କରିଦେବ କୋଉଠୁ?
ଆକ୍ୱାରିୟମଟା ପୁରା ଖାଲି ନା? କେତେ ମାଛ ମରିଗଲେ ସବୁ।
ସେ ଯୋଡ଼ାକ ରହିଲେ।
ଏ ଦିଟା କେବଳ ଅଛନ୍ତି ଏକା, ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି। ରୁହ ରୁହ, ବ୍ୟସ୍ତ ହୁଅନି, ତମ ପାଖକୁ ପଳେଇ ଆସୁଛନ୍ତି ମାଛ ଗୁଡ଼ା।
ଇଏ ଗୋଟେ କୋଉଠି ଆସି ବସ।
ଛାଡ଼, କିନ୍ତୁ ଫାଇଟର ପାଇଁ ଅଲଗା ଇଏ କରିବା ହେଲା। ଓ କ'ଣ ଦେଖା। ଚାଲ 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 ଚାଲ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ଓ ଦେଖିବ ଏଇନା। ଇସ୍। ଖେଳିଲେ ଆଉ ଫାଇଟରଟା କୁଆଡ଼େ ଗଲା?
ଫାଇଟର ଉପରେ।
କାଇଁ? ଏ ଫାଇଟର ଉପରେ ଏଇଠି ସେଇଟା ରହିଲା ଫାଇଟର। ଏ ସବୁ କେଟ୍ରା। ଏ କ୍ରୋକୋଡାଇଲଟା ଭିତରେ ତାର ଚଲେଇଛି ଆଉ କିଛି ନ ହୁଅନ୍ତୁ। ସେଇ ଯୋଉ ଅଲଗା କଲରର କାଇଁ? ସେ ତ ଗ୍ରୀନ୍ କ'ଣ ସବୁତିକ? ହଁ।
ସେ ଅଲଗା କଲରଟା ଗ୍ରୀନର ଶଳା ଗାର ପଡ଼ିଯାଇଛି ବୋଲି ମୁଁ ଦେଖିକି ନେଇ ଆଇଲି ଆଉ।
ବଢିଆ ଦେଖାଯାଏ।
ହୁଁ? ଏଇ ଯୋଉ ଅଲଗା କଲର ଦିଟା ତାକୁ ମଗା ହେଲା, ସେଟା କାହିଁ? ଗୋଟେ ତ ସେଇଟା।
ଆଉ ଗୋଟେ କାଇଁ?
ନିଅ।
ଦେଖିଆ ଦେଖିଆ। ଓ।
ଏଇ ଆକ୍ୱାରିୟମର ଶୋ ବଢ଼େଇବ।
କ'ଣ ଦେଖାଉଛନ୍ତି ଦିଟା ଯାକ ନା? ହଉ ହଉ, ରଖ। ପିୟୁଷ, ଉଠ ସେଠୁ।
ବାବା ଆଣିବେ।
ମସ୍ତ ଦେଖାଯାଉଛନ୍ତି ନା? ଏଇଟା କିନ୍ତୁ ଅଲଗା ଗୋଟେ ବାଉଲରେ ରଖିଲେ ଆହୁରି ବଢ଼ିଆ ଲାଗିବ।
କୋଉଟା? ଇଏ ବାଉଲରେ ରହିବ, ୟାକୁ ବେଶୀ ପାଣି ଦରକାର।
କାଢ଼ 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 କାଢ଼। ସେ ଆସିବେ ଏଇନା ଦିଟା ଯାକ। ଓ ୟେସ୍, ପିୟୁଷ ଉଠ, ପିୟୁଷ ଉଠ। ଦେଖ କେତେ କେତେ ଆଞ୍ଜେଲ, ଦେଖିଲୁ? ବଢ଼ିଆ ଦେଖାଯାଉଛନ୍ତି ପୁରା।
ତା ସାଙ୍ଗ କେତେ ବଡ଼ ହେଲା, ତା ଲାଞ୍ଜ ଛେଚରା ହେଇଯାଇଛି।
ଛାଡ଼, ଚାଲ। ସେ ମାଛ ଫାଛ ସବୁ ନେଇକି ପଳେଇ ଆସିଲୁ। କାହିଁକିନା ଆମେ ସବୁ କେଟ୍ରା ଆଣିଲୁ। କେଟ୍ରା ତାକୁ କହିଲୁ 10ଟା ଦେବା ପାଇଁ, ସବୁ କଲର୍ର ଗୋଟେ ଗୋଟେ ପେୟାର ଆଣିଲୁ। ହେଲେ ଦେଖିଲା ଆସୁ ସେ ଗୋଟେ କଲର୍ର ଗୋଟେ ହିଁ ଦେଇଦେଇଛି, ପେୟାର ଦେଇନି। କେମିତି ମାନେ ଭୁଲରେ ବୋଧେ, ସେ ତ ଦୁଇଥର କାଢ଼ିଲା ନା, ଭୁଲରେ ବୋଧେ ହେଇଯାଇଛି କି କ'ଣ। ଆଉ କ'ଣ କରିବା, ଠକାମିରେ ପଡ଼ିଗଲୁ। ଆଉ ଠକାମି ମିନ୍ସ ସିଏ ଜାଣିକି ଦେଇନି, କିନ୍ତୁ ଭୁଲରେ ବୋଧେ ହେଇଯାଇଛି। ଆଉ କ'ଣ କରିବା? ଠିକ୍ ଅଛି, ଚାଲନ୍ତୁ। ବୁଲାବୁଲି ସରିଗଲା, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବାର ଅଛି। ଯିବାକୁ ଅଛି ମାନେ ଆଜି ଗୋଟେ ରିସେପସନ୍ ଭୋଜି ଅଛି, ଆଉ ଭୋଜିକି ଯିବୁ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ପୁଣି ଭୋଜି ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ଛୋଟ ଥିଲା, ବଡ଼ ହେଇନି।
କୋଉଠି ତ ଆର ଛୋଟ ମିଛ ମିଛ।
ପୁରା ବଡ଼ଦାଣ୍ଡ ପୁରା ଫାଙ୍କା ହେଇଯାଇଛି।
ଜଗନ୍ନାଥ ମହାପ୍ରଭୁ।
ବାରିଗେଟ କି ସୁନ୍ଦର ଲାଗୁଛି। ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହବ।
ଗାଡ଼ି ମିଳିଗଲା।
ପ୍ରସ୍ତୁତ ହବା ରେଡି ହବା ଉପରେ ତିନି ରଥ ଦାଣ୍ଡରେ।
ମୁଁ ଗାଡ଼ି ନେଇପାରିବି। ଆଗରେ ଦେଖ। ମାମା।
ହଁ, ରଥ।
ଇଆଡ଼େ।
ଦେଖରେ ପିୟୁଷ, ଏ ପିୟୁଷ, ଏ ପିୟୁଷ, ଦେଖ ରଥ, ଦେଖ ରଥ।
Orange colour, green colour.
ଆରେ ରଥ କେତେ?
ଗ୍ରୀନ କଲର ଚକ କହୁଛି।
50 का तीन।
20 का है क्या? 10 रुपये ले।
निकाल लो जितना लग रहा है।
ବେଲୁନ ଗୋଟେ।
ହଁ, ନବା। ରେଡ୍ କଲରଟା।
Red colour.
ଆସ, ଆସ। ହେଇଗଲା। ବଢ଼ିଆ ହେଇଛି କିନ୍ତୁ ଡେକୋରେସନ୍ ନା। ଆମେ ଚାଲ ଚାଲ, ଆସ।
ଚାଲ। ଆସ।
ମେରା ପୁଅ।
ଦେଖ ନା ନା ନା। ଚାଲ, କେତେ ବଡ଼ ଜାଗାଟା ନା। ଚାଲ ଚାଲ।
ଏହେ, ପିଲାମାନେ ଚାଲୁଛନ୍ତି। ଗୋଟେ ପିଲାଟେ ଦେଖୁନୁ।
ବିରିୟାନୀ ହେଇଛି ବୋଧେ।
ଟୋଟାଲ।
Starter item. ଖାଇସାରିଲ? ଖାଇବା କେମିତି ଥିଲା?
ଓ ସୁପର, ମାଇଣ୍ଡ ବ୍ଲୋଇଂ।
ମାନେ ଚାଲ, ଜଲ୍ଦି ଆସ, ଲେଟ୍। ମାନେ ଦେଖିପାରୁଥିବେ କେତେ ବଡ଼ ଜାଗା। ଆଉ କ'ଣ କହିବି, ଚାଲନ୍ତୁ। ମାନେ ଏତେ ଗହଳି ହେଉଛି ନା, ଆପଣମାନେ ପଛରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆମେମାନେ ଏବେ ନୁହଁ, ପଳେଇ ଆସିଲୁଣି ଭୋଜିରୁ। ଆସିକି ଆପଣମାନେ ତ ଦେଖିଲେ, ଏତେ ସୁନ୍ଦର ହେଇଥିଲା ନା ଭୋଜି, ଆପଣମାନଙ୍କୁ ଆଉ କ'ଣ କହିବି। ମାନେ ବହୁତ ଭଲ ଡେକୋରେସନ୍ ଭଲ ହେଇଥିଲା। ମାନେ ଖାଇବା ବି ମାନେ ପୁରା 100ରୁ 100% ହେଇଥିଲା। ଖାଇବା ସବୁ ଠିକ୍ଠାକ୍ ଥିଲା, କିଛି ବି ଅସୁବିଧା ନାହିଁ। ଖାଇବା ପୁରା ଲାଇଟଲି ଥିଲା, ବେଶୀ ବି ମାନେ ଯେମିତି ଭୋଜିମାନଙ୍କରେ ହୁଏ ନା ମସଲା ମସଲି, ଏମିତି ନଥିଲା, ପୁରା ହାଲକା ଥିଲା। ମଟନ୍ ହେଇଥିଲା, ବହୁତ ଭଲ ହେଇଥିଲା। ଏଠି ରହିଲା ପୁଅ, ଫୋନ୍ ଦେଖୁଛି, ଶୋଇବ। ମୁଁ ବି ଯାଉଛି, ବହୁତ ଟାୟାର୍ଡ଼ ଲାଗିଲାଣି। କାହିଁକିନା ଆପଣ ଦେଖିଥିବେ ଆଜି ଦିନ ଯାକ ବହୁତ ବୁଲାବୁଲି ବି ହେଇଗଲା, ତା ସହିତ ଭୋଜି, ମାନେ ଏମିତି ହେଇକି ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ଲାଗିଲାଣି। ଘର ଦ୍ୱାର ସବୁ ପୁରା ଅସନା ହେଇକି ପଡ଼ିଛି। କାଲି ହିଁ ତାକୁ ସଜଡ଼ା ସଜଡ଼ି ହେବ। ଆଉ କ'ଣ, ଏମିତି ଆଜି ଦିନ ତ ବହୁତ ଖୁସିରେ ଖୁସିରେ କଟିଲା, କିନ୍ତୁ ତା ଖୁସି ଭିତରେ ବି, ଏତେ ଖୁସି ଭିତରେ ବି ଗୋଟେ ଦୁଃଖ, ମାନେ କହି ମାନେ ମୋ ପାଇଁ ନୁହଁ, ମୁଁ କହିବାକୁ ଗଲେ ପୁରା ମାନେ ଆମ କଳାକାର ଜାତି ପାଇଁ ହିଁ, କଳାକାରମାନଙ୍କର ଏଇଟା ପୁରା ଶୋକର ଛାୟା କହିବାକୁ ଗଲେ ଖେଳି ଯାଇଛି। କାହିଁକିନା ଆପଣମାନେ ତ ଜାଣିଥିବେ, ରାଇମୋହନ ସାର୍ ଆଉ ଆଜି ମାନେ ଏବେ ଆମ ଗହଣରେ ସେମାନେ ନାହାନ୍ତି। କାହିଁକିନା ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, କାହିଁକିନା ତାଙ୍କୁ ଦେଖିଲେ ଭୟ ଲାଗେ। କାହିଁ ସେ ଭିଲିଆନ୍ ରୋଲ୍ କରନ୍ତି ନା, ତାଙ୍କୁ ଦେଖିଲେ ବହୁତ ଭୟ ଲାଗେ। ହେଲେ ଲୋକ ହିସାବରେ ସେ କ'ଣ ହେଇଥିବେ, କିନ୍ତୁ ଲୋକମାନେ ଯେତିକି ତାଙ୍କ ସହିତ ମିଶିଛନ୍ତି, ମୋ ହଜବେଣ୍ଡ ତାଙ୍କ ସହିତ ମିଶିଛନ୍ତି, ବହୁତ ଭଲ ସିଏ। ଆଉ ତାଙ୍କ କଥାବାର୍ତ୍ତା ବହୁତ ଭଲ। ଏବେ ନା ଏଇ ଇୟର୍ ଏବେ ଯେଉଁ ଗଲା ନା ସାବିତ୍ରୀ, ସେ ସାବିତ୍ରୀ ହିଁ ଆମ ଘର ପାଖରେ ଯେଉଁ ଧବଳେଶ୍ୱର ମନ୍ଦିର ଅଛି, ସେଇଠିକି ସେ ଆସିଥିଲେ। କିନ୍ତୁ ମୁଁ ଯିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଦେଖିପାରିଲିନି। ସିଏ, ତାଙ୍କ ମିସେସ୍, ତାଙ୍କ ଝିଅ ସମସ୍ତେ ଆସିଥିଲେ। ଆଉ କ'ଣ କରିବା, ଏମିତି ହିଁ। ଆଉ ବହୁତ ଦୁଃଖ ଲାଗେ, କାହିଁକିନା କେତେ ବଡ଼ କଳାକାର ସିଏ, ତାଙ୍କର କେତେ ଫିଲ୍ମ, କେତେ ଯାତ୍ରା, ସିରିଏଲ୍। ଏବେ ତାଙ୍କର କିଛି ଦିନ ହେଲା ତାଙ୍କ ସିରିଏଲ୍ଟା ବନ୍ଦ ହେଇଯାଇଛି, ସରିଯାଇଛି ସିରିଏଲ୍ଟା। ବହୁତ ବଢ଼ିଆ ଲାଗେ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମାନେ ଆଉ କ'ଣ କହିବା, ସମସ୍ତେ ହିଁ ଯେଉଁମାନେ ଆକ୍ଟର ସେମାନେ ହିଁ ସତରେ ମାନେ ଆମମାନଙ୍କ ମନରେ ହିଁ ରହିଯାଉଛନ୍ତି। ଆଉ ସମସ୍ତେ ଏମିତି ହଉନା କାହିଁକି, ବିଜୟ ପଟ୍ଟନାୟକ ସାର୍, ମିହିର ଦାସ ସାର୍, ସମସ୍ତେ ସମସ୍ତେ ବହୁତ ଭଲ ଭଲ ଆକ୍ଟର। ସେମାନେ ସମସ୍ତେ ଚାଲିଗଲେଣି। ହେଲେ ସେମାନଙ୍କର ସବୁ ଦେହ ଅସୁସ୍ଥ ଥିଲା, ସେମାନଙ୍କର ଡେଥ୍ ହେଲା, କିନ୍ତୁ ଇଏ ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି ନା। ଆଉ କ'ଣ କରିବା, ମାନେ ଶୁଣିଲେ ବିଶ୍ୱାସ କରିବେନି। ଆମେ ଅଲାରନାଥ ଯାଇଥିଲୁ। ଅଲାରନାଥରୁ ଆସିଲା ବେଳେ ଆପଣଙ୍କୁ ମୁଁ ଦେଖେଇଛି ନା, ଘରକୁ ଆସିକି ମାଛ ଆଣିଥିଲୁ। ଯେଉଁଠି ମାଛ ଆଣିଥିଲୁ ସେଇଠି ହିଁ କଥା ହେଉଥିଲେ ସେମାନେ। କାହିଁକିନା ମୁଁ ମୋବାଇଲ ଦେଖିନଥିଲି, ଜାଣିନଥିଲି, ସେଇଠି ହିଁ ସେମାନେ କଥା ହେଉଥିଲେ। ମୁଁ ଶୁଣିଲି, ମୁଁ ଫାଷ୍ଟ ବିଶ୍ୱାସ କଲିନି। ତାପରେ ବହୁତ ତରବରରେ ଥିଲୁ ନା, ଘରକୁ ପଳେଇ ଆସିଲୁ। ଘରକୁ ଆସିକି ମୁଁ ଯେତେବେଳେ ଫୋନ୍ ଦେଖିଲି, ସେତେବେଳେ ପୁରା ଜାଣିଲି ଯେ ରାଇମୋହନ ସାର୍। ମୁଁ କହିଲି, ତାଙ୍କର ତ ଦେହ ଖରାପ ନଥିଲା, ସେମିତି ବି କିଛି ନ୍ୟୁଜ୍ ଆସିନି, ହଠାତ୍ କ'ଣ ଏକ୍ସପାୟାର୍ଡ଼ କରିଗଲେ? ତାପରେ ଦେଖିଲା ପରେ ସୁଇସାଇଡ଼୍ କରିଛନ୍ତି ଜାଣିଲୁ। ବହୁତ ଦୁଃଖ ବି ଲାଗିଲା। ଆଉ କ'ଣ କରିବା, ଆଜି ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ଠିକ୍ ଅଛି, ହେଲେ ବି ସୁଦ୍ଧା ଟିକେ ତ ଦୁଃଖ ଲାଗୁଛି, ଆଉ କ'ଣ କରିବା। ହଉ, ଠିକ୍ ଅଛି, ଚାଲନ୍ତୁ। ବହୁତ ରାତି ହେଲାଣି, ଆସିକି 12ଟା ଟାଇମ୍ ହେଲାଣି। ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।